ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଜୟ କଳା ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ, ଅପଡେଟ୍ ଭିଡ଼ିଓରେ ସ୍ୱାଗତ କରୁଛେ। ମୁଇଁ ଆପଣଙ୍କର ଚିନୁ ଭାଇ। ଆଜି ଆମର ପ୍ରୋଗ୍ରାମ୍ ଅଛେ ଯମୁନା ବାହାଲ ନାଟକର, ଦାଦପୁର ପାଖେ ଉଲିକୁପା ପଞ୍ଚାୟତ ଧୋବେନ ଗାଁରେ ପ୍ରୋଗ୍ରାମ୍ ଅଛେ। ତ ମୁଇଁ ଆଉ ଆମର ସୁନାଧର ଦା ବାହାରଲୁ, ଏଇଟା ଜଷ୍ଟ ଘରୁ ବାହାରୁଛୁ। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ବହୁତ ଗୁଡ଼ା ଦର୍ଶକ ବନ୍ଧୁ କମେଣ୍ଟ କରିଥିଲେ ଯେ ଚନ୍ଦନ ଭାଇର ହାଲତ କେନ୍ତା ଅଛି, ସେ କଥା ଜାଣବାର୍ ଲାଗି ସମସ୍ତେ ଫୋନ୍ ଫାନ୍ କରିଥିଲେ, କମେଣ୍ଟ ବି କରିଥିଲେ। ତ ଆଉ କିଛି ଦର୍ଶକ ବନ୍ଧୁ ମୋତେ ଫୋନ୍ ବି କରିଥିଲେ ଆଉ ଚନ୍ଦନ ଭାଇ ଏବେ କେନ୍ତା ଅଛନ୍ ବୋଲିକିନା ପଚରୁଥିଲେ। କିନ୍ତୁ ତାଙ୍କର ଘର ମୁଇଁ କାଲି ଯାଇଥିଲି, ତ ତାଙ୍କର ସାଙ୍ଗେ କଥା ହେଲି, ତାଙ୍କର ସାଙ୍ଗେ ଭିଡ଼ିଓ ତ ନାଇଁ କରିପାରିଲି, ଖାଲି ତାଙ୍କର ସାଙ୍ଗେ କିଛି ଫଟୋ ଉଠାଲି। ତ ଫଟୋ ଆପଣକେ ଦେଖାଉଛେ। ବିଲକୁଲ ସୁସ୍ଥ ଅଛନ୍, ଆଗେ ଯେନ୍ତା ଥିଲେ ହେନ୍ତା ଅଛନ୍। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଚନ୍ଦନ ଭାଇ ଯେନ୍ ଆଗର ତାଙ୍କର ଦୁର୍ଘଟଣା ଆଗର କଥା ମନେ ଅଛେ, ଆଉ ଦୁର୍ଘଟଣା ପରର କଥା, ମାନେ 10-15 ଦିନ ପରର କଥା ମନେ ଅଛେ। କିନ୍ତୁ ସେ ଟାଇମ୍ରେ କାଣା ହେଇଥିଲା, କେନ୍ତା କରି ସେ ମାନବା ଲାଗି ନାରାଜ ଯେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ବୋଲିକିନା। ତ ସେଟା ବି ଗୋଟେ ଠିକ୍ କଥା, ଯେନ୍ ଦୁର୍ଦିନ ଆସିଥିଲା ସେ ଦୁର୍ଦିନ ମନେ ନେଇ ପଡ଼ବାଟା ହିଁ ବେଟର୍। ତ ଏବେ ଠିକ୍ ଅଛନ୍, ଆଉ ଖାଲି ସେ କେତେ ଦିନର କଥା ମନେ ନେଇ ନା, ସେଟା ଗୋଟେ। ଆଉ କଥା ଟିକେ ମାନେ ଅଧିକା, ଆଗର ଅପେକ୍ଷା ଟିକେ ଅଧିକା କଥା କହୁଛନ୍, ସେଟା ଗୋଟେ ଏକା, ନାଇଁ ତ ସେ ଭଲ୍ ଅଛନ୍। ତ ମୁଇଁ ତାଙ୍କର ସାମନେ ଭିଡ଼ିଓ କରି ନେଇ ପାରଲି, କାଁଜେ କି ସେନେ ଭିଡ଼ିଓ କରବାଟା ମୋତେ ଟିକେ ଠିକ୍ ନାଇଁ ଲାଗଲା। ଗଲି, ତାଙ୍କର ସାଙ୍ଗେ କଥା ହେଲି, ଜଷ୍ଟ ଫଟୋ ଦୁଇଟା ଉଠାଲି ତାଙ୍କର ସାଙ୍ଗେ ଆଉ ପଳେଇ ଆସିଲି। ଫଟୋ ସ୍କ୍ରିନ୍ରେ ପ୍ଲେ କରୁଛେଁ, ଦେଖନ୍। ଆଉ ଏଇଟା ଆମେ ଏବେ ଜୁନାଗଡ଼ ପାଖ ପାଖ, ମାନେ ଚିଲକପୁର ଚିଲଗୁଡ଼ା ଏରିଆରେ ଏଇଟା ଅଛୁ। ଆଉ ଯିମୁ ଏବେ ଯମୁନା ବାହାଲ, ସାମାନ ପତ୍ର ଲୋଡ଼ କରିକିନା ଯିମୁ। ଆଉ ଉଲିକୁପା ପାଖର, ମାନେ ଦାଦପୁର ଉଲିକୁପା ପାଖର ଧୋବେନ ଗାଁରେ ଆଜି ପ୍ରୋଗ୍ରାମ୍ ଅଛେ। ଆଉ ଇଲେକ୍ସନ୍ ଯେହେତୁ ମାହୋଲ ଚାଲିଛି, ବହୁତ ଗାଡ଼ି ମଟର ଯା ଆସ କରୁଛେ, ଏଥିର୍ଲାଗି ଆମେ ବି ଗାଡ଼ିରେ ସ୍ଲୋରେ ଏକା ଯିବାର ପଡ଼ୁଛେ, ବହୁତ ଗାଡ଼ି ଆସୁଛେ। ତ ଫ୍ରେଣ୍ଡସ୍, ଆଜି ଆସନ୍ ଉଲିକୁପାରେ ଦେଖମା ଯମୁନା ବାହାଲ ନାଟକ, ଉଲିକୁପା ଧୋବେନରେ ଆଜି ଦେଖମା ଯମୁନା ବାହାଲ ନାଟକ। ତ ପାଖେ ଆଖେ ଯିଏ ବି ଆମର ଭିଡ଼ିଓ ଦେଖସନ୍, ସମସ୍ତ ଦର୍ଶକ ବନ୍ଧୁମାନକେ ବିଶେଷ ଅନୁରୋଧ, ଦୟାକରି ଆସନ୍ ଆଉ ସେନେ ଦେଖମା ଯମୁନା ବାହାଲ ନାଟକ। আসবে ତ ଦାଦା? ଦର୍ଶକ ବନ୍ଧୁ ଆଜି আসবে ତ?
ଆଜି ଗ୍ୟାରେଣ୍ଟି ଆସିବେ।
ଠିକ୍ ଅଛି, ତ ରହିଲୁ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା ଜୟ କଳାକାର।